ଘଟଣା। 5 ବର୍ଷର ନାବାଳିକାର ବେକକୁ ଛୁରାରେ କାଟିଲା ଯୁବକ। ଉଭୟ ସରଳ ଓଡ଼ିଆ କଲୋନୀର ଘଟଣା। ସୂଚନା ଅନୁଯାୟୀ, ବୁଧିଆ ବେହେରା ନାବାଳିକା କନ୍ୟାକୁ ଉକ୍ତ ଅଞ୍ଚଳର ଯୁବକ ଗାଁରେ ଏକ ପରିତ୍ୟକ୍ତ ସ୍ଥାନକୁ ନେଇ ଧାରୁଆ ଅସ୍ତ୍ରରେ ବେକ ସମେତ ବିଭିନ୍ନ ସ୍ଥାନକୁ ଆଘାତ ଦେଇଥିଲେ। ଖବର ପାଇ ଗାଁ ଲୋକେ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନାବାଳିକାକୁ ବ୍ରହ୍ମପୁର ମେଡିକାଲକୁ ନେଇ ଆସିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଗାଁ ଲୋକେ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛୁରା ଜବତ କରିବା ସହ ଅଭିଯୁକ୍ତ ଯୁବକକୁ ଉଠାଇ ନେଇ ତଦନ୍ତ କରୁଛି। ଗୁରୁତର ଅବସ୍ଥାରେ ଯୁବକକୁ ମଧ୍ୟ ପୋଲିସ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଯୁବକ କାହିଁକି ଏପରି କଲା, ଛୁରାରେ ନାବାଳିକାକୁ କାଟିବାର କାରଣ କ'ଣ ଅସ୍ପଷ୍ଟ ରହିଛି। ବ୍ରହ୍ମପୁରରୁ କାମଦେବ ନାହକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।